ହ୍ୟାଲୋ ଗାଇସ୍, ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଏବେ ଯାଉଛି, ଘାସ ଟିକେ କାଢ଼ିବାର ଅଛି। ଆଉ ମୁଁ ଫୋନ୍ ଦୁଇଟା ଧରିଛି, ଏଇଟା ଗୋଟେ ଫୋନ୍ ଧରିଛି, ଏଇଟା ଗୋଟେ ସାଉଣ୍ଡ ବକ୍ସ ଧରିଛି। ଆପଣ ଦେଖୁଥିବେ। ଏବେ ଗୀତ ସାଉଣ୍ଡ ବଜେଇ ବଜେଇକି ଯିବି। ଆଉ ସେଠି କାମ ଟିକେ କରିବାର ଅଛି, କାମ ଟିକେ ଅଛି ଆଜି। ଯାଉଛି ଏବେ ମୁଁ କାମ କରିବି। ସମସ୍ତେ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଆଉ ଜଣେ ଭାଇ ଯାଇଛନ୍ତି ସିଆଡ଼େ ମହି ଚରାଇବା ପାଇଁ। ଆଉ ଏବେ ଆମେ ଦୁଇ ଜଣ ଅଛୁ। ଏବେ ମୁଁ ଯାଉଛି, କାମ କରିବି। ଆପଣମାନେ ଦେଖିବେ କେମିତି କାମ କରୁଛି ଆଉ କେମିତି ଘାସ କଢ଼ା ହେଉଛି ଆଉ କେମିତି ଘାସକୁ ମାନେ ବଛା ହେଉଛି, ଆପଣଙ୍କୁ ମୁଁ ନିହାତି ଦେଖେଇବି। ଆପଣମାନେ ବି ଭିଡ଼ିଓରେ ଦେଖି ଦେଖି ଯାଆନ୍ତୁ ଆଉ ଜାଣିପାରିବେ ଆଉ କେତେ ପରିଶ୍ରମ, କାହିଁକିନା ଆଦିବାସୀ ଲୋକମାନେ କେତେ ପରିଶ୍ରମ କରନ୍ତି ଆଉ ଗାଉଁଲିଆ ଲୋକମାନେ କେତେ ପରିଶ୍ରମ କରନ୍ତି ଆଉ ଟାଉନ୍ ଲୋକମାନେ କେତେ ପରିଶ୍ରମ କରନ୍ତି, ଆପଣମାନେ ନିହାତି ଦେଖିବେ, ଜାଣିବେ ହେଲା କି। ସେଥିପାଇଁ ଆପଣମାନେ ଭିଡ଼ିଓକୁ କେବେ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଆଉ ଏପଟେ ଘାସ ଅଛି, ଆପଣମାନେ ଦେଖୁଥିବେ, ଏଇଟା ସବୁ କାଢ଼ିବାର ଅଛି ହେଲା କି। ଆମର ଚାଷ ତ ଆପଣ ଦେଖିଥିବେ, ଏଠି ଅଛି, ଦେଖୁନାହାନ୍ତି କଦଳୀ ଚାଷ କେତେ କରାହେଇଛି। ସେଥିପାଇଁ ମୁଁ ଯାଉଛି ଏବେ, ରଖିବି ଆଉ ଗୀତ ଲଗେଇବି, ତାପରେ କାମ ଷ୍ଟାର୍ଟ କରିବି। ଓକେ, ଆଉ ଦେଖନ୍ତୁ ଭିଡ଼ିଓକୁ, ଆଉ ମଧ୍ୟ ମୁଁ କେମିତି କାମ କରୁଛି, କେଉଁ କାମ କରୁଛି, ଆପଣଙ୍କୁ ନିହାତି ଦେଖିବି, ସେୟାର କରିବି। ଓକେ, ଆପଣମାନେ ଯେମିତି କଣ୍ଟିନ୍ୟୁ ହିଁ ରୁହନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସେତେବେଳେ କହୁଥିଲି ଘାସ ଟାଣିବେ କେତେ ପରିଶ୍ରମ କରିବାକୁ ପଡ଼ୁଛି, ଆପଣଙ୍କୁ ମୁଁ ଦେଖେଇବି। ଆପଣ ତ କେବେ ଘାସ ଟାଣୁଥିବେ, ଆପଣମାନେ ଏମିତି କାମ କେବେ କରିନଥିବେ। ଯଦି କରିଛନ୍ତି ବି ନିହାତି କମେଣ୍ଟ ଜଣାଇବେ। ଓକେ, ଦେଖନ୍ତୁ, ମୁଁ ଏଇଟା ଦାଉ ବି ଧରିଛି ହେଲା କି, ହେଲେ ବି ମୋତେ ଘାସ କେବେ ମୁଁ ଘାସ ଟାଣି ନାହିଁ, ଲେକିନ୍ ମୁଁ ଆଜି ଘାସ ଟାଣିବାକୁ ନିହାତି ହେବ, କାହିଁକି ନା ଘରେ କେହି ନାହାନ୍ତି, ବାପା ମା' ଯାଇଛନ୍ତି, ଭାଇକୁ ନେଇଛନ୍ତି ମେଡ଼ିକାଲ। ପରଦିନ ଯାଇଥିଲି ମୁଁ, ଯାଇକି ମୁଁ ଆସିଲି। ଆଉ କେହି ନାହାନ୍ତି, ମୁଁ ଯଦି କାମ କରିଦେବି ନାହିଁ ବହୁତ ହଇରାଣ ହେବାକୁ ପଡ଼ିବ, କାହିଁକି ନା ଏ ଚାଷ ବି କରାହେଇଛି, ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ଆପଣଙ୍କୁ ସେୟାର ବି କରିଛି। ସେଥିପାଇଁ ଘାସ ଟାଣିବାକୁ ନିହାତି ପଡ଼ୁଛି। କେତେ ଘାସ ବଢ଼ିଛି, ସବୁ ଟାଣିବାକୁ ପଡ଼ିବ। ଆଉ ଏପଟେ ଗୋଟେ, ଏପଟେ ବି ସବୁ ଟାଣିବାକୁ ପଡ଼ିବ। ସେଥିପାଇଁ ନ କଲେ ହେବ ନାହିଁ, ସେଥିପାଇଁ କରିବାକୁ ହିଁ ପଡ଼ିବ। ଆଉ ଭାଇମାନେ ଆସିନାହାନ୍ତି, ସେମାନେ ଆସିବେ, ସବୁ ଟାଣିବାକୁ ପଡ଼ିବ। ଆଉ ମୁଁ ଜଣେ ଆସିଛି ଏବେ ବର୍ତ୍ତମାନ, ସେଥିପାଇଁ ମୋତେ ବୋରିଂ ଲାଗିବ, ସେଥିପାଇଁ ମୁଁ ଗୀତଟା ଲଗେଇ ଦେଇଛି। ଆପଣମାନେ ଭଲ ପାଇବା ସ୍ନେହ, ଆଦିବାସୀ ଲୋକ ବୋଲି ଆଉ ଗାଉଁଲିଆ ଲୋକ ବୋଲି, ଲାଇନ୍ ଠିକ୍ ନାହିଁ ବୋଲି ଆପଣମାନେ କେବେ ମଧ୍ୟ ସପୋର୍ଟିଂ କରୁନାହାନ୍ତି। ଆପଣ ସପୋର୍ଟିଂ କରନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିକି ମୁଁ ଦେଖେଇବି। ଆଉ ବାହାରକୁ ତ ଯାଇ ହେବନି, ଏମିତି ଚାଷ କରିବାର, ଏମିତି ଇଏ କରିବାରୁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ତ ସପୋର୍ଟିଂ କରୁନାହାନ୍ତି, ଆପଣମାନେ କରନ୍ତୁ। କାହିଁକି ଏଭଳି କରୁଛନ୍ତି? ଭାଇକୁ ସ୍ନେହ ନାହିଁ, ପ୍ରେମ ନାହିଁ, ଟିକେ ସ୍ନେହ କରନ୍ତୁ, ସପୋର୍ଟିଂ କରନ୍ତୁ ଆଉ ସେୟାର ବି କରନ୍ତୁ ଭିଡ଼ିଓ। କେତେ ଘାସ ପଡ଼ିଛି ଦେଖୁନାହାନ୍ତି, ବିଶ୍ୱାସ କରିବେ ନାହିଁ, ସବୁ ଘାସ ଟାଣିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଭାଇକୁ ସପୋର୍ଟିଂ କରନ୍ତୁ। ଓକେ, ରହୁଛି, ନମସ୍କାର।